Valentine's Day, 14 February only known for Valentine's Day. ଯୁବପିଢୀ ହଉ କିମ୍ବା କାହାକୁ ବି ପଚାରିଲେ ସେମାନେ ଜାଣିନଥିବେ ଯେ ବ୍ଲାକ୍ ଡେରେ କ'ଣ ହେଇଥିଲା କି ପ୍ୟାରେଣ୍ଟସ୍ ଡେ କ'ଣ, ସେମାନେ ବି ଜାଣିନଥିବେ।
ଭାଲେଣ୍ଟାଇନ୍ ଡେ ଯେଉଁ ସେଲିବ୍ରେଟ୍ କରନ୍ତି ଭାରତୀୟମାନେ, ଏଇଟା ଆମ ଭାରତୀୟମାନଙ୍କର ନୁହେଁ।
ମୋ ବାପା ଥିବେ, ମୋ ବୋଉ ଥିବେ, ମୁଁ ତାଙ୍କୁ ବସିଥିବେ ଆଉ ହଳଦୀ ପାଣିରେ ଗୋଡ଼ ଧୋଇଦିଏ ଆଉ ପ୍ରଣାମ କରେ ଆଉ ବିଭିନ୍ନ ଆମର ପିଠା ହୁଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ତ ଆଗକୁ ଆସିବାକୁ ଯାଉଛି ଭାଲେଣ୍ଟାଇନ୍ ଡେ। ତ ଭାଲେଣ୍ଟାଇନ୍ ଡେରେ ପାଳନ କରେ, ପିତୃ ଦିବସ ବି ଅଛି, ବ୍ଲାକ୍ ଡେ ବି ପାଳନ କରନ୍ତି। ତ ଆମେ ସେଇଟାକୁ ଆଲୋଚନା କରିବା, ପଚାରି ବୁଝିବା ତାଙ୍କଠୁ ଯେ ଭାଲେଣ୍ଟାଇନ୍ସ ଡେ ସେ କ'ଣ, ମାନେ କ'ଣ ଭାବୁଛ କ'ଣ?
ଭାଲେଣ୍ଟାଇନ୍ ଡେ ହେଉଛି ଫେବୃଆରୀ 14ରେ ପାଳନ କରାଯାଏ। ସେଦିନ ବି ଆମର ଭାରତୀୟମାନେ ବ୍ଲାକ୍ ଡେ ସେଲିବ୍ରେଟ୍ କରନ୍ତି। ସେଲିବ୍ରେଟ୍ କରନ୍ତି ମାନେ ଆମ ବୀର ଯବାନମାନେ ଯେଉଁମାନେ ଶହୀଦ ହେଇଥିଲେ ଫେବୃଆରୀ 14ରେ ପୁଲୱାମା ଆକ୍ରମଣରେ, ସେମାନଙ୍କୁ ସମ୍ମାନ ଦିଆଯାଏ ସେଦିନ ଏବଂ ମାତୃପିତୃ ଦିବସ ମଧ୍ୟ ସେଦିନ ପାଳନ କରାଯାଏ। ତ ସମସ୍ତଙ୍କ ପରସେପସନ୍ ଅଲଗା ଥାଏ। ସମସ୍ତେ ଭାଲେଣ୍ଟାଇନ୍ ଡେ ଯେଉଁ ସେଲିବ୍ରେଟ୍ କରନ୍ତି ଭାରତୀୟମାନେ, ଏଇଟା ଆମ ଭାରତୀୟମାନଙ୍କର ନୁହେଁ।
ତମ ମତ
ହେଲେ ବି ସେମାନେ ଲଭର୍ସ ମାନେ ଯେଉଁମାନେ ଥାଆନ୍ତି, କପଲ୍ସ ମାନେ, ସେମାନେ ଏଇ ଡେକୁ ସେଲିବ୍ରେଟ୍ କରନ୍ତି। କିନ୍ତୁ ସେଦିନ ବ୍ଲାକ୍ ଡେ ବି ସେଲିବ୍ରେଟ୍ ହୁଏ, ସମସ୍ତେ ଜାଣିଛନ୍ତି, ଯେହେତୁ ବୀର ଯବାନ ମାନେ ଶହୀଦ ହୋଇଥିଲେ। ମୋ ମତରେ ଭାଲେଣ୍ଟାଇନ୍ ଡେ ତ ମୁଁ ସେଲିବ୍ରେଟ୍ କରେନି, କିନ୍ତୁ ବ୍ଲାକ୍ ଡେ ସେଲିବ୍ରେଟ୍ ହୁଏ। ରୋଜ୍ର ମହତ୍ତ୍ୱ ଅଛି ସେଇଟା ମୁଁ କହିପାରିବିନି, କାରଣ ମୋର ସେମିତି କିଛି ମାନେ ଏକ୍ସପିରିଏନ୍ସ ନାହିଁ, ଅଭିଜ୍ଞତା ନାହିଁ।
ତମେ ପ୍ୟାରେଣ୍ଟସ୍ ମାନଙ୍କୁ
ନାଇଁ, ରୋଜ୍ କେବେ ଦେଇନି, କିନ୍ତୁ ବାବା ମାଆଙ୍କୁ ମାନେ ପାଦ ଛୁଇଁ ସେଇଦିନ ସେଲିବ୍ରେଟ୍ କରେ ମୁଁ ଘରେ ଯେତେବେଳେ ଥାଏ। ମୋ କଥା କହିବି ତ ଆମ ଯେହେତୁ ଆମେ ପାଠ ପଢ଼ିବାକୁ ଯାଉ, ତ ସେଠି ଆମର ବ୍ଲାକ୍ ଡେ ସେଲିବ୍ରେଟ୍ ହୁଏ। ଯେହେତୁ ଆମେ ଆମର ବୀର ଯବାନମାନଙ୍କୁ ସମ୍ମାନ ଦେଇ ସେଦିନ ବ୍ଲାକ୍ ଡେ ସେଲିବ୍ରେଟ୍ କରୁ। ପିତୃମାତୃ ଦିବସ ବି ସେଲିବ୍ରେଟ୍ କରୁ ଘରେ ବାପା ମାଆଙ୍କ ସହିତ। କିନ୍ତୁ ଆଜି ପର୍ଯ୍ୟନ୍ତ ଭାଲେଣ୍ଟାଇନ୍ ଡେ କେବେ ବି ସେଲିବ୍ରେଟ୍ କରିନି ମୁଁ, ତ ସେ ବିଷୟରେ କିଛି କହିପାରିବିନି, ଯେହେତୁ ସେଲିବ୍ରେଟ୍ କେବେ ବି କରିନି।
ନା, ମୁଁ କରେନି, କାହିଁକି ନା ମୋର ସେମିତି କେହି ନାହାନ୍ତି ଏଇ ପିରିୟଡ଼ରେ ଆଉ ମୁଁ ଜାଣିନି ବି, ଏକ୍ସପିରିଏନ୍ସ କେବେ ସେୟାର କରେନି।
ତ ସେଇଦିନ ବ୍ଲାକ୍ ଡେ ବି ଅଛି,
ଅବଭିୟସଲି ପିତୃମାତୃ ଦିବସ ହିଁ ପାଳନ କରେ।
ତ ବ୍ଲାକ୍ ଡେ ପାଳନ କରନ୍ତି?
ବ୍ଲାକ୍ ଡେ ବି ପାଳନ କରେ, କିନ୍ତୁ ଭାଲେଣ୍ଟାଇନ୍ ଡେ ପାଳନ କରେନି। ମୋ ମତରେ ଏଇଟା ଗୋଟେ ହିଷ୍ଟ୍ରି ଅଛି କି ଜଣେ ଭାଲେଣ୍ଟାଇନ୍ ନାଁରେ ପରିଚିତ, ତାଙ୍କକୁ ଡେଡିକେଟ୍ କରାହେଉଛି। ସେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେଉଁ ଆଜିକାଲି ଜମାନାରେ ଅଛନ୍ତି, ସେମାନେ ତାଙ୍କ କପଲ୍ସମାନଙ୍କୁ ରୋଜ୍ ଫ୍ଲାୱାର ଦ୍ୱାରା ତାଙ୍କ ଭଲ ପାଇବାଟାକୁ ସ୍ୱୀକୃତି ଦିଅନ୍ତି ଆଉ ତାକୁ ଏଫର୍ଟସ୍ ଦେଇକି ରୋଜ୍ ଫ୍ଲାୱାର ଦ୍ୱାରା ସେ ଜଣାଇବା ପାଇଁ ଚାହାନ୍ତି କି ଅବଭିୟସଲି ଫ୍ୟାମିଲିକୁ ବି ଦେଇପାରିବ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭଲ ପାଇବା ଅଛି ନା, ତ ଫ୍ୟାମିଲିଙ୍କୁ ବି ଦେଇପାରିବ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେମିତି ଦିଆହେଉଛି ଦେଇପାରିବ, ଛୋଟ ଛୁଆକୁ ବି ଦେଇପାରିବ, ଜେଜେମା ଜେଜେବାପାଙ୍କୁ ବି ଦେଇପାରିବେ। ସେଇଟା ନିଜ ଉପରେ ଡିପେଣ୍ଡ କରେ।
ତ ତମେ
ହଁ, ମୁଁ ଦେଇଥିଲି, ମୋ ଦିଦିଙ୍କୁ ଦେଇଥିଲି, ଆଉ କାହାକୁ ଦେଇନି କେବେ ବି। ମୁଁ ଯେତେବେଳେ ଘରେ ଥିଲି ସେତେବେଳେ ମୋ ବାପା ଥିବେ, ମୋ ବୋଉ ଥିବେ, ମୁଁ ତାଙ୍କୁ ବସିଥିବେ ଆଉ ହଳଦୀ ପାଣିରେ ଗୋଡ଼ ଧୋଇଦିଏ ଆଉ ପ୍ରଣାମ କରେ ଆଉ ବିଭିନ୍ନ ଆମର ପିଠା ହୁଏ, ପିଠା ଖାଏ, ବାସ୍ ଏତିକିରେ ହିଁ।
ବ୍ଲାକ୍
ବ୍ଲାକ୍ ଡେ, ସତ କଥା କହିବି, ବ୍ଲାକ୍ ଡେ ମୁଁ ଖାଲି ଜଷ୍ଟ କୋଟେସନ୍ ଗୋଟେ ଗୋଟେ ଯେଉଁ ଆସୁଛି, କୋଟେସନ୍କୁ ମୁଁ ଦେଖିକି ଷ୍ଟାଟସ୍ ଦିଏ ଆଉ ଲୋକଙ୍କୁ ଆୱାର କରେ। ମୋ ମତରେ ଫାଷ୍ଟ କଥା କହିବି, ମାତୃ ପିତୃ ଦିବସଟା ହିଁ ପାଳନ କରିବା ଦରକାର ଆଉ ବ୍ଲାକ୍ ଡେ ବି ପାଳନ କରିବା ଦରକାର, ଯେହେତୁ ଆମ ଦେଶକୁ ଗୋଟେ ପ୍ରକାର ଦେଖିବାକୁ ଗଲେ ଦେଶ ପ୍ରତି ଆମର ଭଲ ପାଇବା ଆଉ ସେଇ ଦିନରେ ବି ଯେଉଁ ଶହୀଦ ହେଇଯାଇଥିଲେ ବିଭିନ୍ନ ଆମର ଆର୍ମି ମାନେ, ଏୟାରଫୋର୍ସ ଆଉ CRPF ଯବାନ ମାନେ, ତାଙ୍କ ପାଇଁ ବି ଆମେ ପାଳନ କରିବା ଦରକାର। ପ୍ଲସ୍ ଆମ ପ୍ୟାରେଣ୍ଟସ୍ଙ୍କ ପ୍ରତି ଆମର ଯେଉଁ ଭଲ ପାଇବା ଅଛି, ସେଟା ସେଇ ଦିବସରେ ହିଁ ପାଳନ କଲେ ହିଁ ଭଲ ହେବ। ଆଉ କେବଳ ସେଇ ଦିବସରେ ନୁହେଁ, ସବୁଦିନ ବି ଆମେ ଭଲ ପାଇବାର ସହିତ ଦେଉ, ବଟ୍ ଗୋଟେ ଦିନ ସ୍ପେସିଫିକାଲି ଯେମିତି ଲଭର୍ସମାନଙ୍କ ପାଇଁ ଅଛି, ଚକୋଲେଟ୍ ଡେ ଅଛି, ବିଭିନ୍ନ ଡେ ଅଛି, ତ ଏଇଟା ବି ପ୍ୟାରେଣ୍ଟସ୍ ଡେ ଅଛି ମାନେ ଆମେ ସେଇଟାକୁ ହିଁ ପାଳନ କରିବା ଦରକାର ମୋ ମତରେ।
ତ ପ୍ରେମ
ଏଥିପାଇଁ କାରଣ ମୁଁ ଚାହୁଁନି କି ଏଇ ପିରିୟଡ଼ରେ ଜେନେରାଲି ଏଇଟା ଲାଇଫ୍ର ଗୋଟେ part, love is part of life, ତ ପାଳନ କରିବା ଦରକାର। ବଟ୍ ଯେଉଁମାନଙ୍କର ଲାଇଫ୍ରେ ଅଛନ୍ତି ଲାଇଫ୍ ପାର୍ଟନର୍, ତ ସେମାନେ ପାଳନ କରିପାରିବେ, ନୋ ପ୍ରୋବ୍ଲେମ୍। ବାକି ମୋ ମତରେ ଏଇ ଦୁଇଟା ଦିବସ ପାଳନ କରିବାଟା ବେଶୀ ଜରୁରୀ। କହିବାକୁ ଗଲେ ଗୋଟେ ଦୃଷ୍ଟିରୁ ହଁ ଅଛି, ବଟ୍ ବେଳେବେଳେ ଏଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ।
ଆମେ ସିଚୁଏସନ୍ ୱାଇଜ୍, ଆଜିକାଲି କ'ଣ ହେଉଛି ନା, ସିଚୁଏସନ୍ ୱାଇଜ୍ ସେମାନେ ତାଙ୍କ ଲଭର୍ସମାନଙ୍କୁ ଭଲ ପାଇବା ଦେଉଛନ୍ତି, ଏଫର୍ଟସ୍ ଦେଉଛନ୍ତି। ବଟ୍ ହଁ, ଅଛି, କହିପାରିବି ଅଛି, କିନ୍ତୁ କିଛି ଟାଇମ୍ ସେମାନେ ମାନେ କ'ଣ କହିବି, ସିଚୁଏସନ୍ ୱାଇଜ୍। ଆଉ ହଁ, ଏଇଟା ମୁଁ ବି ମାନିବି, କାହିଁକିନା ଯେତେବେଳେ ଶ୍ରୀ ଗଣେଶ ଠାକୁରଙ୍କୁ ଗୋଟେ କୋଶ୍ଚିନ୍ କରିଥିଲେ, ଶିବ କହିଥିଲେ କି ତମେ ମୋତେ କେତେ ଭଲ ପାଅ, ତମେ ଯାଇକି ଚାରିପାର୍ଶ୍ୱରେ ପୃଥିବୀ ସାରା ବୁଲି ଆସ। ଗୋଟେ କୋଶ୍ଚିନ୍ ଏମିତି ଟାଇପ୍ର ଗୋଟେ ପଚାରିଥିଲେ। ତ ସେ କ'ଣ କରିଥିଲେ? ସେ କହିଲେ, ମୋ ବାପା ମା' ହେଉଛନ୍ତି ମୋ ପାଇଁ ସ୍ୱର୍ଗ, ମୋ ବାପା ମା' ହେଉଛନ୍ତି ମୋ ପାଇଁ ପୃଥିବୀ। ତ ତାଙ୍କ ପାର୍ଶ୍ୱରେ ସେ ବୁଲିଥିଲେ। ତ ଅବଭିୟସଲି ଏଇଟା ଗୋଟେ ଶିକ୍ଷା ଆମେ ତାଙ୍କଠୁ ପାଇଲୁ। ମୋ ମତରେ ୟେସ୍।
ଏଇ ମତ।
ମୁଁ ବାପା ମାଆଙ୍କୁ ଦେବା ପାଇଁ ଚାହୁଁଛି କି ମୋ ବାପା ବୋଉ ଯେଉଁଠି ବି ରୁହନ୍ତୁ, କେବେ ବି ପରସ୍ପର ଭିତରେ ଝଗଡ଼ା ହଉ, ଯାହା ବି ହଉ, କେବେ ବି ତାଙ୍କ ଭିତରେ ସେତିକି ବଣ୍ଡିଙ୍ଗ ସବୁବେଳେ ଥାଉ ଆଉ ସେ କେବେ ବି ଦୂରେଇ ନ ଯାଆନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ତାଙ୍କ ପାଖରେ ସବୁବେଳେ ଥାଉ। ଆଉ ମୁଁ ତ ଜାଣିନି ମୋର ଆଜି ଅଛି ଜୀବନ, କାଲିକି ନାହିଁ, କିନ୍ତୁ ମୁଁ ଚାହୁଁଛି ସେମାନେ ହେଉଛନ୍ତି ମୋର ଶିବ ପାର୍ବତୀ ଆଉ ଏମିତି ସବୁବେଳେ ଶିବ ପାର୍ବତୀ ହେଇକି ରୁହନ୍ତୁ। ଭଲ ପାଇବା ହେଉଛି ଗୋଟେ ପ୍ରକାର ଶବ୍ଦ କି ଯେଉଁଥିରେ ପରସ୍ପର ଭିତରେ କେୟାରିଂ ଥାଏ, ତାଙ୍କ ଭିତରେ ସେତିକି ସପୋର୍ଟିଭ୍ ଥାଏ। ତ ମୁଁ ପାଳନ କରିବି, ମୁଁ ଭାବୁଛି ପାଳନ କରିଲେ କେତେ, ନ କଲେ କେତେ, କିନ୍ତୁ ଯିଏ ବି ମୋ ଫ୍ୟୁଚର୍ ହଜବେଣ୍ଡ ହୁଅନ୍ତି, ତ ତାଙ୍କର ସେତିକି ସପୋର୍ଟ ଆଉ ସେତିକି କେୟାର ଆଉ ସେତିକି ବାପା ମାଆଙ୍କ ପ୍ରତି, ମୋର ବାପା ମାଆଙ୍କୁ ସପୋର୍ଟ କରୁଥିବେ, ଆଉ ବାସ୍ ଏତିକି ରହିଲେ ହିଁ କାଫି ମୋ ପାଇଁ। ନା, ସେଟା ଡିପେଣ୍ଡ କରେ। ଆଜିକାଲି ଯେଉଁ ଏଇ ଦିବସକୁ ପାଳନ କରୁଛନ୍ତି, ତା ପଛରେ କିଛି ଗୋଟେ ରହସ୍ୟ ଅଛି ବୋଲି ପାଳନ କରୁଛନ୍ତି। ଯେମିତିକି ମୁଁ ପୂର୍ବରୁ କହିଥିଲି, ହିଷ୍ଟୋରିକାଲ ଅଛି ବୋଲି ସେଇଟା ପାଳନ କରୁଛନ୍ତି। ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ଲଭର୍ସମାନଙ୍କ ଉପରେ, ସେମାନେ କେତେ ସବୁଦିନ ପାଳନ କରୁଛନ୍ତି କି ଗୋଟିଏ ଦିନ ହିଁ ସ୍ପେସିଫିକାଲି ପାଳନ କରୁଛନ୍ତି। ହଁ, ଅବଭିୟସଲି ଦେବି, ମୁଁ ଦେବି, ଯେହେତୁ ପାର୍ଟ ଅଫ୍ ଲାଇଫ୍ ଲଭ୍। ମୁଁ କହିଥିଲି, ମୋ ଲଭ୍ଟା ବି ମୁଁ କଥା କହିବା ଦ୍ୱାରା ହିଁ କେବଳ ହେଇପାରେନି, ଗୋଟେ ଛୋଟ ସାଇଲେଣ୍ଟ ରହିବା ଦ୍ୱାରା କି ଛୋଟ ଗିଫ୍ଟ ଦ୍ୱାରା ବି ମଣିଷ ଜୀବନରେ ଖୁସି ମିଳେ। ତ ମୁଁ ଦେଇପାରିବି ଖୁସି ହେବା ପାଇଁ। ଦେଶ ପାଇଁ କହିବି କି ଆମେ ସମସ୍ତେ ସମାଜରେ ବିଭିନ୍ନ ପ୍ରକାର ଜବ୍ କରୁଛନ୍ତି, ସମାଜରୁ ଆମେ ବିଭିନ୍ନ ପ୍ରକାର ପାଉଛନ୍ତି। ଜଣେ ଜଣେ ଟିଚର୍ ହେଉଛନ୍ତି, ଡକ୍ଟର ହେଉଛନ୍ତି, ଇଞ୍ଜିନିୟର ହେଉଛନ୍ତି, ବଟ୍ ଆମେ ସମାଜକୁ କ'ଣ ଦେଉଛନ୍ତି? କିଛି ଦେଉନାହାନ୍ତି। କେବଳ ଆମ ପରିଚୟ ଦ୍ୱାରା ହିଁ ଆମେ ପ୍ରୁଭ୍ କରିବା। ତ ସମାଜ ସେବାଟା ହିଁ ମୁଁ ଅଧିକ ଗୁରୁତ୍ୱ ଦେବି, କାରଣ ମୋ କହିବା ଉଦ୍ଦେଶ୍ୟ, ଗୋଟେ ବହିର ପୃଷ୍ଠା ସେଇଟା ହେଉଛି ସମାଜର ମାନେ କ'ଣ କହିବି ମୁଁ, ମାନେ ସମାଜକୁ ବହିର ଗୋଟେ ପୃଷ୍ଠା ହେଉଛି ସମାଜର ସେବା। ଯଦି ସେବା ଆମେ କରିବା, ତାହେଲେ ଅବଭିୟସଲି ସମାଜକୁ ଚେଞ୍ଜ କରିପାରିବା। ତ ମୁଁ ବେଶୀ ଏଫର୍ଟସ୍ ଦେବି ସେବା ଉପରେ। ଆଉ ଦେଶ ପାଇଁ ବି ସେଇଟା କହିବି କି ଆମେ ଦେଶକୁ, ଆମ ସମାଜକୁ ସବୁ ଦେଉଛୁ, କିନ୍ତୁ ଆମେ କିଛି ପାଉନୁ। ମାନେ ଆମେ କିଛି ପାଉଛୁ, ବଟ୍ ଆମେ କିଛି ଦେଉନୁ, କାହିଁକିନା ତା ପାଖରେ ସେତିକି ଏନର୍ଜି ଅଛି, ଆମ ଦେଶ ପାଇଁ କିଛି କରିବାର ଦକ୍ଷତା, ନଲେଜ୍ ଅଛି, ମାନେ ବହୁତ ଶକ୍ତି ଅଛି ତା ପାଖରେ, ଯାହାଫଳରେ କି ସେ ଆମ ଅଲଗା ଯେଉଁ ଅଛନ୍ତି ଯବାନ ମାନେ, ତାଙ୍କ ସହିତ ସେ ଯୁଦ୍ଧ କରିପାରିବ, ଆମ ଦେଶକୁ ରକ୍ଷା କରିପାରିବ, ଆମମାନଙ୍କୁ ରକ୍ଷା କରିପାରିବ। ତା ପାଖରେ ସେତିକି ଶକ୍ତି ଅଛି।
ଆକ୍ଚୁଆଲି ଭାଲେଣ୍ଟାଇନ୍ସ ଡେ ତ ଯେଉଁଟାକି ଆମ ଇଣ୍ଡିଆର ନାହିଁ, ସେଟା ଗୋଟେ ମାନେ ଫରେନର ଫେଷ୍ଟିଭାଲ୍, ଯେଉଁଟାକି ଆମେ ଏବେ ବେଶୀ ଧୁମଧାମରେ ସେଲିବ୍ରେଟ୍ କରୁଛେ। ବଟ୍ ସେଦିନ ବ୍ଲାକ୍ ଡେ ବି ଥାଉଛି, ଯେଉଁଟା ପୁଲୱାମା ଆଟାକ୍ ହେଇଥିଲା। ତ ଆମେ ଆକ୍ଚୁଆଲି ଆଜ୍ ଏ ଇଣ୍ଡିଆନ୍ ମୁଁ ତ ସେଇଟାକୁ ହିଁ ସେଲିବ୍ରେଟ୍ କରେ କି ବ୍ଲାକ୍ ଡେରେ ଆମର ଏତେ ସାରା ମାନେ ଯବାନ ଶହୀଦ ହେଇଯାଇଥିଲେ, ତ ତାଙ୍କ ପାଇଁ କିଛି ଲାଇକ୍ ତାଙ୍କୁ ଫୁଲ ଦେଇକି ଏଇଟା ହିଁ କରେ। ତ ଭାଲେଣ୍ଟାଇନ୍ ଡେରେ ତ କପଲ୍ସ ମାନେ ଯେଉଁ ଫୁଲ ଦିଅନ୍ତି ଭାଇକି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଫୁଲ ଦେଇକି ମୁଁ ତାଙ୍କମାନଙ୍କୁ ତ ଆକ୍ଚୁଆଲି ମୁଁ ସେଲିବ୍ରେଟ୍ କରେ। ଆଉ ସେଦିନ ପ୍ୟାରେଣ୍ଟସ୍ ଡେ ବି ଥାଏ, ତ ବେସିକାଲି ମୁଁ ପ୍ୟାରେଣ୍ଟସ୍ ଡେ ହିଁ ସେଲିବ୍ରେଟ୍ କରେ ଆଣ୍ଡ ଶହୀଦମାନଙ୍କୁ ହିଁ ଫୁଲ ଦିଏ।
ତ ଭାଲେଣ୍ଟାଇନ୍ ଡେ ଫୁଲ କ'ଣ ପାଇଁ ଦିଅନ୍ତି, ତାର ମହତ୍ଵ କ'ଣ?
ଆକ୍ଚୁଆଲି ଭାଲେଣ୍ଟାଇନ୍ସ ଡେରେ ଆମେ ଯାହାକୁ ବେଶୀ ଭଲ ପାଉ କି ଶ୍ରଦ୍ଧା ଥାଏ।
ଅଲଗା କିଛି ତ ଗିଫ୍ଟ ଦେଇ ହବ ନା, ଖାଲି ଫୁଲ ଦେବା ନିହାତି ଦରକାର?
ଫୁଲ କାହିଁ ଦିଅନ୍ତି, କ'ଣ କହିବି?
କିଛି ବି କହିବେ।
କିଛି ମାନେ ଯା ଆକ୍ଚୁଆଲି ଫୁଲ ନା ଗୋଟେ ଲାଇକ୍ ବେଶୀ ହିଁ ଇଏ ଥାଏ, ମାନେ କ'ଣ ଥାଏ?
ଫୁଲ ଦେଲେ ପ୍ରେମଟା ଜଣା ପଡ଼ିବ?
ନା, ୟୁଜୁଆଲି ସେମିତି ନଥାଏ। ଯାହାକୁ ତମେ ଯଦି ସତରେ ଭଲ ପାଉଥିବ, ତ ଏମିତି ନାହିଁ କି ଫୁଲ ହିଁ ଦେଲେ ସେ ଫିଲିଙ୍ଗସ୍ ବୁଝେ, ସେମିତି ନାହିଁ। ଫୁଲଟା ଏଥିପାଇଁ ଦିଅନ୍ତି, ଆଗରୁ ଦଉଥିଲେ ତ ଦିଅନ୍ତି ୟୁଜୁଆଲି।
ତ ଭାଲେଣ୍ଟାଇନ୍ ଡେ ମାନେ ଗୋଟେ ଦିନ ଯେହେତୁ ଇଏ ସେ ପ୍ରେମ ଦିବସ ଆମେ ସବୁଦିନ ପାଳନ କରିବା ଦରକାର ନା
ନାଇଁ, ଆକ୍ଚୁଆଲି ମୁଁ ଏଇଟା ବିଲିଭ୍ କରେ, ଯଦି ଜଣେ ଯଦି ତୁମର ପାର୍ଟନର ହଉ, ସେ ଯଦି ଠିକ୍ ଅଛି, ଦେନ୍ ସବୁ ଡେ ଭ୍ୟାଲେଣ୍ଟାଇନ୍ସ ଡେ। ଗୋଟେ ଦିନ ହିଁ ସେଲିବ୍ରେଟ୍ କରିବା, ଗୋଟେ ଦିନ ହିଁ ଫୁଲ ଦେଇଦେବା କି ଯେଉଁ 7 ଡେଜ୍ ଅଛି ଚକୋଲେଟ୍ ଦେବା, ସେଇଟା ମୁଁ ବିଲିଭ୍ କରେନି। ବାସ୍ ଯଦି ପାର୍ଟନର ଠିକ୍ ଅଛି, ଯଦି ତୁମେ ରିଅଲି ଆଡ଼ମାୟାର କରୁଛ, ଦେନ୍ ସବୁ ଡେ ଭ୍ୟାଲେଣ୍ଟାଇନ୍ ଡେ ହେଇପାରିବ, ଆମେ ସେଲିବ୍ରେଟ୍ କରିପାରିବା।
ତ ମାତୃ ପିତୃ ଦିବସ ଉପଲକ୍ଷେ କ'ଣ ବାର୍ତ୍ତା କହିବାକୁ ଚାହୁଁଛ?
ମୁଁ କହିବି କି ଏବେ ତ ଆମେ ଜେନ୍ ଜେଡ଼୍ରେ ଆକ୍ଚୁଆଲି ଏମିତି ହୁଏ କି ପିଲାମାନେ ଫାଷ୍ଟ ବଡ଼ ହୁଅନ୍ତି, ଦେନ୍ ଯେତେବେଳେ ନିଜେ ସକ୍ସେସ୍ ପାଇଯାଆନ୍ତି, ଦେନ୍ ପିତାମାତାଙ୍କୁ, ତାଙ୍କ ପ୍ୟାରେଣ୍ଟସ୍କୁ ଅଲରେଡ଼ି ଆଭଏଡ଼ ହିଁ କରନ୍ତି। ତ ସେଇଟା ନ କରିକି ମାନେ ପ୍ୟାରେଣ୍ଟସ୍ ବି ତାଙ୍କ ପିଲାଙ୍କୁ ଭଲ ପରବରିଶ ଦେବା ଦରକାର, ଯାହାଦ୍ୱାରା କି ସେ ବଡ଼ ହେଲେ ତାଙ୍କୁ ଏମିତି ଗୋଇଠା ନ ମାରୁ ହେଲା। ତ ସେଇଟା ପାଇଁ ୟୁଜୁଆଲି ମୁଁ କହିବି, ଯେଉଁମାନେ ଯେଉଁଠି ବି ଆମେ ଆଜି ସକ୍ସେସ୍ ଅଛନ୍ତି, ସେଇଟା ଆମ ପ୍ୟାରେଣ୍ଟସ୍ଙ୍କ ପାଇଁ। ତ ତାଙ୍କୁ ନ ଭୁଲି ଆମର ମେନ୍ ମାନେ ରୁଟ୍ କଜ୍କୁ ଧରିବା ଦରକାର। ତ ମୁଁ ସେଇଟା ହିଁ କହିବି।
ତ ଆଜିକା ସମୟରେ ପ୍ରକୃତ ପ୍ରେମର ମାନେ ଯୁବପିଢି ମାନେ କ'ଣ ବୁଝୁଛନ୍ତି?
ପ୍ରକୃତ ପ୍ରେମ ମୋତେ ତ କିଛି ବୁଝେନି ନାହିଁ। ୟୁଜୁଆଲି ଖାଲି ମୋତେ ଏଇଟା ହିଁ ବୁଝେ, ଯେଉଁ ଭଲ ପାଇବା ମୋତେ ମୋ ପ୍ୟାରେଣ୍ଟସ୍ କରନ୍ତି, ସେଇଟା ହିଁ ମୋ ପାଇଁ ରିଅଲ୍ ଲଭ୍।
ତ ଭବିଷ୍ୟତରେ ତମେ ଯଦି ପ୍ରେମ ଦିବସ ପାଳନ କରିବ, ତ କେମିତି ପାଳନ କରିବ? ତମ ଇଏରେ କ'ଣ ଥଟ୍ ଅଛି?
ଇନ୍ ଫ୍ୟୁଚର୍
କିଛି ଭାବିଥିବ ନା?
ନାଇଁ, ୟୁଜୁଆଲି ମୁଁ ଯେମିତି କହିଲି, ଯଦି ପାର୍ଟନର ଠିକ୍ ଥିବ, ଦେନ୍ ସବୁଦିନ ତ ଭ୍ୟାଲେଣ୍ଟାଇନ୍ସ ଡେ ହେଇପାରେ। ତ ଗୋଟେ ଦିନକୁ ହିଁ ପର୍ଟିକୁଲାରଲି ଷ୍ଟ୍ରେସ୍ ଦେଇକି ତାକୁ ସେଲିବ୍ରେଟ୍ କରିକି ଇଏ କରିବାଟା ମୁଁ କିଛି
ତମେ କେମିତି ପାଳନ କରିବ? ମାନେ ଆଗକୁ ଲାଇଫରେ କିଏ ଆସିଲା, ତମେ କେମିତି ପାଳନ କରିବାକୁ ଚାହୁଁଛ? ମାନେ କିଛି ଭାବିଥିବ ନା, ହଁ ମୋ ଲାଇଫରେ।
ମୁଁ କ'ଣ ଷ୍ଟିଲ୍ କିଛି ଭାବିନି।
ତ ପ୍ରେମ ଦିବସ ବିଭିନ୍ନ ଗୋଷ୍ଠୀ ଦ୍ୱାରା ପାଳନ ପାଇଁ ବାରଣ କରାଯାଏ, ଏହା କେତେ ଦୂର ଠିକ?
ଲାଇକ୍ ବିଭିନ୍ନ ଗୋଷ୍ଠୀ ଦ୍ୱାରା ବାରଣ କରାଯାଏ, ମୁଁ ତ କାହିଁ ଆୱାର ନାହିଁ ଆ ବିଷୟରେ।
ତ ସେଦିନ ବ୍ଲାକ୍ ଡେ ବି ଅଛି, ବ୍ଲାକ୍ ଡେ ଉପରେ କ'ଣ କହିବ?
ବ୍ଲାକ୍ ଡେ ଉପରେ ଯେହେତୁ ସେଦିନ ପୁଲୱାମା ଆଟାକ୍ରେ ଆମର ବହୁତ ସାରା CRPF ସୈନ୍ୟଙ୍କ ଡେଥ୍ ହେଇଯାଇଥିଲା, ତ ସେଦିନ ଆମେ ଗୋଟେ ଡେକୁ ଏମିତି ମାନେ ଆମ ହିଷ୍ଟ୍ରିର ଏମିତି ଗୋଟେ ଡେ ଯେଉଁଟାକି ଆମକୁ ରିଅଲାଇଜ୍ କରି ଆମକୁ ସବୁବେଳେ ମନେ ପକାଇକି ସେଦିନ ଆମେ ଆମର ଏତେ ଜଣ ସୈନ୍ୟକୁ ବା ଯବାନକୁ ହରେଇଥିଲୁ। ତ ୟୁଜୁଆଲି ସେଦିନକୁ ହିଁ ଆମେ ସେଇଟା ପାଇଁ ହିଁ ତାଙ୍କୁ ବ୍ଲାକ୍ ରୋଜ୍ ଦିଅନ୍ତି କେତେ ଜାଗାରେ କି କ୍ୟାଣ୍ଡେଲ୍ ଦେଇକି ଆମେ ସେଇଟାକୁ ହିଁ ମନେ ପକାଉ ଯେ ହିଷ୍ଟ୍ରିରେ ଆମ ପାଇଁ ଆମ ଯବାନ ମାନେ, ଆମ ସୈନ୍ୟମାନେ ଆମକୁ ରକ୍ଷା କରିବା ପାଇଁ, ଆମକୁ ସେଫ୍ଟି ରକ୍ଷା କରିବା ପାଇଁ ନିଜକୁ ବଳିଦାନ ଦେଇ ଦେଇଥିଲେ।
ତ ଜଣେ ଯବାନ କାହିଁକି ଅନ୍ୟ ସାଧାରଣ ଲୋକଙ୍କ ଠାରୁ ଅଲଗା?
Because ସାଧାରଣ ଲୋକମାନେ ଆମେ ଖାଲି ଆମ କଥା ଭାବନ୍ତି, ବଟ୍ ଯବାନ ମାନେ ସେମାନେ ପୁରା ଦେଶ କଥା ଭାବନ୍ତି। ତାଙ୍କ ଉପରେ ସେ ରେସ୍ପନ୍ସିବିଲିଟି ଥାଏ ଯେଉଁଟାକି ଆମେ ନେଇପାରନ୍ତିନି।
ତ ତାଙ୍କ ପରିବାର ଲୋକଙ୍କୁ କିଛି ମେସେଜ ଦେବାକୁ ଚାହୁଁଛ ବ୍ଲାକ୍ ଡେ?
ସେମାନେ ତ ଗ୍ରେଟ୍, ସେମାନେ ବହୁତ ଗ୍ରେଟ୍। ସେ ଯବାନମାନଙ୍କ ଫ୍ୟାମିଲିର ମେମ୍ବର ସେମାନେ ଆକ୍ଚୁଆଲିରେ ବହୁତ ଗ୍ରେଟ୍ କି ସେମାନେ ନିଜ ପିଲାକୁ ଏତେ ଇଏ କଲା ପରେ ବି ଛାଡ଼ି ଦିଅନ୍ତି କି ତୁ ଯେଉଁ ଦେଶକୁ ପ୍ରୋଟେକ୍ଟ କରେ। ଏଇଟା ମାନେ ସମସ୍ତଙ୍କୁ ସେଫ୍କୁ ସେ ଦେଖନ୍ତି, ସମସ୍ତ ଗ୍ରେଟ୍। ତ
ତ ଭାରତ ମାତା ପାଇଁ କ'ଣ ପଦେ କହିବ?
ଆଜିର ସୋସାଇଟିରେ ମୁଁ କହିବି କି ଫାର୍ଷ୍ଟ ଥିଙ୍ଗ is କି ଯଦି ଆମେ ଇଣ୍ଡିଆକୁ ଟୋଟାଲି ମାନେ ହଲିଷ୍ଟିକ୍ ଡେଭଲପମେଣ୍ଟ କରିବାକୁ ଚାହୁଁଛେ, ଦେନ୍ ଫାର୍ଷ୍ଟ ଆମକୁ ଏଜୁକେସନ୍ ଉପରେ ଫୋକସ୍ କରିବାକୁ ପଡ଼ିବ। Because education ଠିକ୍ ହେଲେ ହିଁ, ରୁଟ୍ ଲେଭେଲରୁ ହାୟର ଲେଭେଲ୍ ଏଜୁକେସନ୍ ଠିକ୍ ହେଲେ, ଆଉ ଯେତିକି ବି କର୍ମକର୍ତ୍ତା ଅଛନ୍ତି, ସରକାରୀ ହୁଅନ୍ତୁ କି ସମସ୍ତଙ୍କର ଏଜୁକେସନ୍ ଲେଭେଲ୍ ଠିକ୍ ଥିବା ଦରକାର। Because ଆମେ ସମସ୍ତେ ସବୁ ଆଗର ପୂର୍ବ ମାନେ ଆମର ଯେଉଁ ପୂର୍ବପୁରୁଷ ହଉ, ଯେଉଁମାନଙ୍କୁ ବି ଆମକୁ ଦେଖୁଛନ୍ତି, ସେମାନେ ସବୁବେଳେ ଏଜୁକେସନ୍କୁ ହିଁ ଫାର୍ଷ୍ଟ ଭ୍ୟାଲ୍ୟୁ ଦିଅନ୍ତି, ପ୍ରାୟୋରିଟି ଦିଅନ୍ତି। ଆଜିକାଲିର ଯେଉଁ ସୋସାଇଟି ଚାଲିଛି।
ଏ ବାଇଟଟା ଟିକେ ଅଧା ରଖିଦିଅ, ଆମେ ଗ୍ରୁପିଂ ଗୋଟେ ନେଇଯିବା, ତାପରେ ସେଠୁ କଣ୍ଟିନ୍ୟୁ କରିବା।
ହଁ, ଓକେ, ଠିକ୍ ଅଛି, ହଁ।
ଠିକ ଅଛି? ଯୋଉଟା ମ୍ୟାଡ଼ାମ।
ହେଇଗଲା ତ ଆସିଯାଅ ସମସ୍ତେ।
ମୁଁ କହିବି କି ଯଦି ଆମେ ହଲିଷ୍ଟିକ୍ ଡେଭଲପମେଣ୍ଟ ଚାହୁଁଛନ୍ତି ଆମ ଭାରତ ମାତାର, ତେଣୁ ତ ଆମକୁ ସବୁରେ ଡେଭଲପ୍ ହେବାକୁ ପଡ଼ିବ। ମୁଁ ମୋଷ୍ଟ ପ୍ରାୟୋରିଟି ଦେବି ଶିକ୍ଷା ଆଉ କୃଷକମାନଙ୍କ ଉପରେ ହେଲା, ଆଉ ଆମ ଯବାନମାନଙ୍କ ଉପରେ। Because ଶିକ୍ଷା ହିଁ ହେଉଛି ସବୁର ରୁଟ୍ କଜ୍। ତେଣୁ ଆମେ ରୁଟ୍ ଲେଭେଲରୁ ହାୟର ଲେଭେଲ୍ ସବୁଠି ଆମର ଏଜୁକେସନ୍କୁ ଫାଷ୍ଟ ପ୍ରାୟୋରିଟି ଦେବା ଉଚିତ ହେଲା, ଯାହାଦ୍ୱାରା କି ଆମେ ଶିକ୍ଷିତ ବର୍ଗ ଚାହିଁଲେ ହିଁ କିଛି ଡେଭଲପ୍ କରିପାରିବା। କିନ୍ତୁ ବର୍ତ୍ତମାନ ଯାହା ଡେଭଲପ୍ ହେଉଛି, ମୁଁ ତ କିଛି ମୁଁ ନିଜେ ହୃଦବୋଧ କରିପାରୁନି। କିନ୍ତୁ ଆମେ ଶିକ୍ଷିତ ମାନେ ଚାହିଁଲେ ହିଁ ତ ଶିକ୍ଷିତ ଗୋଷ୍ଠୀ ହିଁ ଯେତେ ବଢ଼ିବେ, ଆମ ଭାରତ ମାତା ସେତେ ହିଁ ଡେଭଲପ୍ ହେଇପାରିବ। ଆଉ କୋଟା ସିଷ୍ଟମ୍ ପାଇଁ ତ ମୁଁ ଆଗରୁ ବି କହୁଥିଲି, ଏବେ ବି କହୁଥିଲି, ସେଇଟା ତ ଉଠିବା ନିହାତି ଜରୁରୀ ମୋ ମତରେ। ଆଉ କୃଷକମାନଙ୍କ ପାଇଁ ଟିକେ ବେଶୀ ହିଁ ଆମକୁ ଏମ୍ଫାସାଇଜ୍ ଆଉ ବେଶୀ ହିଁ ଫୋକସ୍ କରିବାକୁ ପଡ଼ିବ। Because ଏବେ ଯେଉଁ ହେଲା ଆମର ଧାନ ଇଏ କଥା ହଉ କି ଯେଉଁଟା ବି, କୃଷକମାନେ ସବୁବେଳେ ଟିକେ ପଛୁଆ ରହିଯାଆନ୍ତି। ତ ସେ କ୍ଷେତ୍ରରେ ମୁଁ ଚାହିଁବି ଆମ ସରକାର ଟିକେ ବେଶୀ ଫୋକସ୍ କରନ୍ତୁ ନିଜର ବ୍ୟାକଗ୍ରାଉଣ୍ଡକୁ ଛାଡ଼ି ଆଉ ଥାର୍ଡ଼ ରହିଲା ସୈନିକମାନଙ୍କୁ। ବହୁତ ନ୍ୟୁଜ୍ ଆସୁଛି ଯେ ସେମାନେ ମାନେ ସୈନ୍ୟମାନେ ଅବହେଳିତ ହେଉଛନ୍ତି, ସେମାନଙ୍କର ଇଏ ହେଉନି।
ଯବାନ ମାନେ ଆମ ପାଇଁ
ହଁ, ସେମାନେ ଆକ୍ଚୁଆଲି ସେମାନେ ନିଜକୁ ସାକ୍ରିଫାଇସ୍ କରି ନିଜ ଜୀବନ, ନିଜ ଫ୍ୟାମିଲି ସବୁକୁ ଭୁଲି ଆମକୁ ସେମାନେ ପ୍ରୋଟେକ୍ଟ କରୁଛନ୍ତି। ତ ଆମେମାନେ ତାଙ୍କୁ କେମିତି ଆମେ ବେଟର ଫ୍ୟାସିଲିଟିସ୍ ଦେଇପାରିବା, ଆମ ଗଭର୍ଣ୍ଣମେଣ୍ଟ ହଉ କି ଆମେମାନେ ସେଇଟା ଉପରେ ଧ୍ୟାନ ଦେବା ଉଚିତ। ତ ତାଙ୍କୁ ବି ଉଚିତ ପାରିଶ୍ରମିକ ଦେବା ସହ ତାଙ୍କ ମାନେ ଯେମିତି ବେଟର ସେଠି ହଉ, ସେଠି ଏତେ କଷ୍ଟରେ ବି ସେମାନେ କେମିତି ନିଜେ ଗୋଟେ ମାନେ ଭଲ ଭାବେ ବଞ୍ଚିପାରିବେ, ଆମକୁ ସେଇଟା ବି ଦେଖିବା ଦରକାର। ଏତିକି ମୁଁ କହିବି ଯେ ଶିକ୍ଷା, କୃଷି ଓ ଯବାନ, ଏ ତିନି ଜଣଙ୍କ ଉପରେ ହିଁ ଆମ ଦେଶ ନିର୍ଭର କରେ ଆଉ ସେ ଉପରେ ହିଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। Valentine's Day, 14 February only known for Valentine's Day. ଯୁବପିଢୀ ହଉ କିମ୍ବା କାହାକୁ ବି ପଚାରିଲେ ସେମାନେ ଜାଣିନଥିବେ ଯେ ବ୍ଲାକ୍ ଡେରେ କ'ଣ ହେଇଥିଲା କି ପ୍ୟାରେଣ୍ଟସ୍ ଡେ କ'ଣ, ସେମାନେ ବି ଜାଣିନଥିବେ। ତ ଆମେମାନେ ଆମର ରୁଟ୍ କଜ୍କୁ ନ ଭୁଲିକି ଆମେ ଯେଉଁ ଏବେ ଯେଉଁ ଯେମିତି ଆମେ ସୋସାଇଟିରେ ଇଏ ମାନେ ଯେଉଁଟା ବି ଲାଇକ୍ ଭ୍ୟାଲେଣ୍ଟାଇନ୍ସ ଯେମିତି ସେଲିବ୍ରେଟ୍ କରୁଛନ୍ତି, ସେଲିବ୍ରେଟ୍ କର, ସେଇଟା କରିବା କିଛି ମନା ନାହିଁ, ବାକି ରୁଟ୍ କଜ୍କୁ ଭୁଲନି କି ପ୍ୟାରେଣ୍ଟସ୍କୁ ବି ଏମିତି ନାହିଁ ସେଦିନ ହିଁ ପ୍ୟାରେଣ୍ଟସ୍ ଡେ ମନାଅ। ସବୁବେଳେ ସ୍ମଲ୍ ସ୍ମଲ୍ ଗେସ୍ଚର୍ ହିଁ ମ୍ୟାଟର୍ କରେ ମୋ ପାଇଁ। ତ ପ୍ୟାରେଣ୍ଟସ୍କୁ ବି ସେଦିନ ବେଟର୍ ଫିଲ୍ କରିବା ଦରକାର। ଆଉ ଆମ ପାଇଁ ଯେଉଁମାନେ ସାକ୍ରିଫାଇସ୍ କରୁଛନ୍ତି, ସେମାନଙ୍କୁ କେବେ ବି ଭୁଲିବା ଦରକାର ନାହିଁ। ତ ତାଙ୍କ ପାଇଁ ବି କିଛି ଟାଇମ୍ ଦେବା ଦରକାର।
ଆମ ଦେଶ ପାଇଁ ଲଢୁ।
ହଁ, ସେମାନେ ଯେହେତୁ ଆମ ପାଇଁ ଲଢ଼ୁଛନ୍ତି, ଆମ ପାଇଁ ସେମାନେ ସବୁ କିଛି ଭୁଲି ଯାଉଛନ୍ତି, ସବୁ କିଛି ଛାଡ଼ି ଦେଉଛନ୍ତି। ସେମାନେ ବି ଲଭର୍ସ ଅଛନ୍ତି, ସେମାନେ ବି ଭ୍ୟାଲେଣ୍ଟାଇନ୍ସ ଡେ ମନେଇବାର ଥାଉଛି, ବଟ୍ ସେମାନେ ଫାଷ୍ଟ ତାଙ୍କ ପ୍ରାୟୋରିଟି ଆମକୁ ଦେଉଛନ୍ତି। ତ ଆମେ ବି କିଛି ଟାଇମ୍ ତାଙ୍କୁ ଦେବା ଉଚିତ। ରିଅଲ୍ ଲଭ୍, ଦିଦି ଯେମିତି କହିଲେ, ରିଅଲ୍ ଲଭ୍ ତ 100ରେ ଗୋଟେ ହିଁ ଏକ୍ଜିଷ୍ଟ କରେ। ବେଟର୍ ଖୋଜିବା ଚକ୍କରରେ, ଲାଇକ୍ ବେଶୀ ବେଟର୍ ଖୋଜିବା ଚକ୍କରରେ ଆମେ ଗୋଲ୍ଡକୁ ଧରିକି ଡାଇମଣ୍ଡକୁ ହରେଇ ଦିଅନ୍ତି, ସେମିତି ହିଁ ହୁଏ ବେଶୀ ଟାଇମ୍। ତ ଯେଉଁଟା ମାନେ ଏମିତି ନାହିଁ ସମସ୍ତେ ପରଫେକ୍ଟ ଥାନ୍ତି, ବଟ୍ ସମସ୍ତଙ୍କ ଭିତରେ ଯେଉଁ ପରଫେକ୍ସନ୍ ଥାଏ ତାକୁ ଖୋଜିବାଟା ସେଇଟା ମ୍ୟାଟର୍ କରେ। ସମସ୍ତ ପରଫେକ୍ଟ ହେଇଯିବେ ସେଇଟା ଖୋଜିବା ଠିକ୍ ନାହିଁ। ଯେଉଁ ବି ମଣିଷ ଅଛନ୍ତି, ତା ଭିତରେ ପରଫେକ୍ଟ ହଉ କି ତା ଭିତରେ ବେଟର୍ ହଉ, ସେଇଟା ଆମକୁ ଖୋଜିକି ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। As person, as a human being ଆମକୁ ବି ଲଭ୍ ଦରକାର, ଆମକୁ ବି ଭଲ ପାଇବା ଦରକାର, ଆମକୁ ବି କିଛି ମାନେ ସିମ୍ପାଥି ହଉ କି ଏମ୍ଫାସାଇଜ୍ ଆମକୁ ଦରକାର ହେଲା। ଏମିତି ନାହିଁ ଯେ ଖାଲି ସେ ଗୋଟେ ଦିନକୁ ହିଁ ପ୍ୟାରେଣ୍ଟସ୍ ଡେ ମାନିବା, ପ୍ୟାରେଣ୍ଟସ୍କୁ ସମ୍ମାନ ଦେବା, ରେସ୍ପେକ୍ଟ ଦେବା, ଗୋଟେ ଦିନ ହିଁ ଲଭର୍ସ ଡେ ମାନିବା, ଲଭରକୁ ସ୍ପେଶାଲ ଫିଲ୍ କରିବା, ସେମିତି ନାହିଁ। ସ୍ମଲ୍ ସ୍ମଲ୍ ଗେସ୍ଚର୍ ହିଁ ମ୍ୟାଟର୍ କରେ, ଯେଉଁଟା ମୁଁ କହିଲି ଆଗରୁ। ଆଉ ସବୁବେଳେ ପ୍ୟାରେଣ୍ଟସ୍କୁ ସମ୍ମାନ ଦେବା ଉଚିତ, ଏମିତି ନାହିଁ କି ଆଉ ଲଭରକୁ ବି ସେତିକି ଇଏରେ ଲଭ୍କୁ ମାନେ ଭଲ ପାଇବା ଦେବା ଦରକାର। ତା ମାନେ ନାହିଁ ଯେ ସବୁବେଳେ ଏଇଟା ସେଇଟା, ମାନେ ସବୁବେଳେ ଡିଷ୍ଟର୍ବାନ୍ସ ଥିବ, ବଟ୍ ଗୋଟେ ଦିନକୁ ହିଁ ସୋ ପାଇଁ ଇଏ କରିବା, ସେଇଟା କିଛି ମ୍ୟାଟର୍ କରେନି ମୋ ପାଇଁ। ତ ସବୁଦିନେ ଗୁଡ୍ ଡେ ହେଇପାରିବ ଯଦି ପ୍ୟାରେଣ୍ଟସ୍ ପାଇଁ ତୁମର ଲଭ୍ ଥିବ, ତା ସହିତ ପାର୍ଟନର ପାଇଁ ବି ସେତିକି ରେସ୍ପେକ୍ଟ ଥିବ, ପ୍ୟାରେଣ୍ଟସ୍ଙ୍କ ରେସ୍ପେକ୍ଟ ସହିତ ଲଭ୍ ଯଦି ଥିବ। ସେଲିବ୍ରେଟ୍ କରନ୍ତୁ, ଖୁସି ରୁହନ୍ତୁ, ରେସ୍ପେକ୍ଟ ଦିଅନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ରହୁ, ପ୍ୟାରେଣ୍ଟସ୍ ମାନଙ୍କୁ ବି ଭୁଲନ୍ତୁନି। ସେମାନେ ଯେହେତୁ ଆମ ରୁଟ୍ କଜ୍, ସେମାନେ ହିଁ ଆମ ପାଇଁ ହେଭେନ୍। ଆଉ ବ୍ଲାକ୍ ଡେ ସହିତ ମାନେ ବ୍ଲାକ୍ ଡେ ଯେହେତୁ ଥାଉଛି, ତ ଆମର ସବୁଦିନ ତ ଆମେ ସୋଲଜର ମାନଙ୍କୁ ମନେ ପକାନ୍ତିନି। ସେ ଗୋଟେ ଦିନ ହିଁ କିଛି ସମୟ କାଢ଼ି ଗୋଟେ କ୍ୟାଣ୍ଡେଲ୍ ବି ତାଙ୍କମାନଙ୍କୁ ଜଳେଇକି ତାଙ୍କର ଯେମିତି ସଲ୍ଭ ଆତ୍ମା ଶାନ୍ତି ହେବ, ସେମିତି କିଛି କରନ୍ତୁ, ଏତିକି ମୁଁ କହିବି। ବାଲାନ୍ସ ମ୍ୟାଟର୍ କରେ, ଲଭର୍ସ ଭିତରେ ହଉ କି ପ୍ୟାରେଣ୍ଟସ୍ଙ୍କ ଭିତରେ ହଉ। ପ୍ୟାରେଣ୍ଟସ୍ଙ୍କ ପାଇଁ ତ ଲଭ୍ ଅନକଣ୍ଡିସନାଲ୍, ଲଭର୍ ପାଇଁ ବି ଯଦି ମାନେ ଏକ୍ଜାକ୍ଟ ସେ ଯଦି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି କି ତୁମେ ପରଫେକ୍ଟ ପାର୍ଟନର ପାଇଛ, ଦେନ୍ ସେଇଟା ଅନକଣ୍ଡିସନାଲ୍ ହିଁ ହେଇଯାଏ। ବଟ୍ ସୋଲଜର୍ସ ମାନଙ୍କୁ ଆମେ ଯେହେତୁ ସବୁଦିନେ ମନେ ପକାଇ ପାରନ୍ତିନି, ସେ ଗୋଟେ ଦିନ ହିଁ ଆମେ ସ୍ପେସିଫିକ୍ ଫିକ୍ସ କରନ୍ତି ଯେ ସେଦିନ ହିଁ ବ୍ଲାକ୍ ଡେ, ଆମକୁ ତାଙ୍କୁ ମନେ ପକାଇବାର ଅଛି। ମୋ ପାଇଁ ସେ ଦିନଟା ତାଙ୍କୁ ଡିଜର୍ଭ କରେ, ସେମାନେ ହିଁ ଡିଜର୍ଭ କରନ୍ତି, ତ ତାଙ୍କୁ ହିଁ ଇଏ ଦେବା ଉଚିତ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପିଲାମାନେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଭାଲେଣ୍ଟାଇନ୍ସ ଡେ ତାଙ୍କ ପାଇଁ କେତେ ମାତ୍ରାରେ, ମାନେ କେଉଁ ଡେରେ ସେ ପାଳନ କରିବେ। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ଜ୍ୟୋତ୍ସ୍ନା, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।